ଦେଖନ୍ତୁ, ଗତ 6/8/2023 ତାରିଖ ଦିନ ଆସିକା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ବିଭିନ୍ନ ସଙ୍ଗଠନ, ସାମାଜିକ ଆଉ ଅଣସାମାଜିକ ସଙ୍ଗଠନକୁ ନେଇକରି ଗୋଟେ ବୈଠକ କରାଯାଇଥିଲା। ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ଆସିକାକୁ ଏ ଯେଉଁ ପ୍ରସ୍ତାବିତ 8ଟି ବ୍ଲକକୁ ନେଇ ଋଷିକୁଲ୍ୟା ଜିଲ୍ଲା ଗଠନ ଏବଂ ଆସିକାଠାରେ ତା'ର ସଦର ମହକୁମା କରିବାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାଟାକୁ ଲୋକମାନଙ୍କ ଭିତରକୁ ନେବା ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିକା ବନ୍ଦର ଗୋଟେ ଡାକରା ଦିଆଯାଇଥିଲା। ସେଇ ଆସ୍କା ବନ୍ଦ ଡାକରାରେ ଆପଣମାନେ ଆଜି ଦେଖୁଛନ୍ତି, ଯେତେ ସଙ୍ଗଠନ ଅଛନ୍ତି ସମସ୍ତେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଏ ଡାକରାକୁ ସମର୍ଥନ କରି ସମସ୍ତେ ନିଜ ନିଜ ଇଏରୁ ବିରତ ଅଛନ୍ତି। ବସ୍ ମାଲିକ ସଂଘ ହେଉ, ଓମିନି ମାଲିକ ସଂଘ ହେଉ, ଟ୍ରକ୍ ମାଲିକ ସଂଘ ହେଉ, ଟ୍ରାକ୍ଟର ମାଲିକ ସଂଘ ହେଉ, ଯେତେ ଅଟୋ ମାଲିକ ସଂଘ ହେଉ, ସମସ୍ତେ ନିଜ ସ୍ୱପ୍ରବୃତ୍ତ ଭାବେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଆଉ ସମସ୍ତେ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ଆମେ କ୍ରିୟାନୁଷ୍ଠାନ କମିଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ସେଇ ସବୁଠୁ ମୁଖ୍ୟ ରୋଲ୍ ନେଇଛନ୍ତି ଆମର ଏ ଯେଉଁ ଠେଲା ଗାଡ଼ି ସଂଘ, ସେମାନେ ମଧ୍ୟ ତାଙ୍କର କାମକୁ ବନ୍ଦ କରି ସ୍ୱତଃ ପ୍ରବୃତ୍ତ ଭାବେ ଆସିକାଠାରେ ସଦର ମହକୁମା ହେଉ, ଯେଉଁ ସାଧାରଣ ଲୋକ ସମାଜର ଯାହାର ଆବଶ୍ୟକତା ଅଛି ପ୍ରଶାସନର ସେବାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେ ଭାଇମାନେ ନିଶ୍ଚିତ ଭାବେ ତାଙ୍କୁ ଆମେ ଧନ୍ୟବାଦ ଦେବୁ। ତାଙ୍କେ ତାଙ୍କର ଯେଉଁ 200 ଟଙ୍କା ନେଲେ ପେଟ ବଞ୍ଚୁଥିଲା, ସେ 200 କି 300କୁ ତାଙ୍କେ ବନ୍ଦ କରିକିରି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଆଜି ଏଠି ସହଯୋଗ କରୁଛନ୍ତି।